ଲମ୍ବା ଅଛି 13, ଛାତି ଅଛି 32, ଅଣ୍ଟା ଅଛି 30, ହାତର ଲମ୍ବା ଅଛି 4, ମହୁରି ଅଛି 10, ପଛ ବେକର ଯେଉଁ ଚଉଡ଼ା ଅଛି, ପଟି ଚଉଡ଼ା ଆମର 4। ତ ଏତିକି ମେଜରମେଣ୍ଟକୁ ନେଇକି ଆମେ ବ୍ଲାଉଜ କଟିଂ କରିବା। ମୁଖ୍ୟତଃ ଆମର ବ୍ଲାଉଜ କଟିଂ ପାଇଁ ଛାତି, ଲମ୍ବା, ଯେଉଁ ଅଣ୍ଟା, ଏ ତିନିଟା ମେଜରମେଣ୍ଟ ନେଲେ ଆମେ ଅଟୋମେଟିକ୍ ବ୍ଲାଉଜ କଟିଂ କରିପାରିବା। ତ ଏବେ ଦେଖନ୍ତୁ, ଆମେ କପଡ଼ାକୁ ମୁଁ ଭାଙ୍ଗ କରିବା ସବୁବେଳେ ଶିଖେଇଛି। ଯେଉଁ ସାଇଜ୍ର ବ୍ଲାଉଜ କଟିଂ କରିବେ, କପଡ଼ାକୁ ସେ ସାଇଜ୍କୁ ଆମେ 10 ଚାରି ଭାଗ କରିଦେବା। ଚାରି ଭାଗ କଲା ପରେ 2 ଇଞ୍ଚ ଏକ୍ସଟ୍ରା ଦେଇକିନି ଭାଙ୍ଗ କରିବା କପଡ଼ା। କ'ଣ ପାଇଁ 2 ଇଞ୍ଚ ଦିଆଯିବ? ମାନେ ଛାତିର ଚାରି ଭାଗରୁ ଭାଗେ ଆମର ଦରକାର ବ୍ଲାଉଜ ପାଇଁ, ତାପରେ ଏକ୍ସଟ୍ରା 1.5 ଇଞ୍ଚ, 2 ଇଞ୍ଚ ଲୁଜ୍ ଦରକାର କପଡ଼ା। ସେଥିପାଇଁ ଏମିତି କପଡ଼ାକୁ ଆମେ ଲମ୍ବାରେ ଭାଙ୍ଗ କରିଦେବା। ଉପର ମୁଣ୍ଡରୁ ଏକ ସିଧା ମାର୍କିଂ କରିବା। ସେଇଠୁ ତଳକୁ ଆମକୁ ଲମ୍ବା ନେବାକୁ ପଡ଼ିବ। ବ୍ଲାଉଜର ଲମ୍ବା ଯେତିକି ଥିବ, ସେଥିରେ 1 ଇଞ୍ଚ ପ୍ଲସ୍ କରିବେ। ମନେ ରଖନ୍ତୁ, ବ୍ଲାଉଜର ଲମ୍ବା ଯେତିକି ଥିବ, ସେଥିରେ 1 ଇଞ୍ଚ ପ୍ଲସ୍ କରିବେ। ତ 13 ଅଛି, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କଲେ କେତେ ହେବ? 14। ତ 14 ଇଞ୍ଚରେ ମାର୍କିଂ କରିବା। ପ୍ରଥମେ ଆମେ ବ୍ୟାକ୍ କଟିଂ କରିବା, ବ୍ଲାଉଜର ପଛ କଟିଂ କରିବା, ତାପରେ ଆଗ କଟିଂ କରିବା। ତ ଏବେ କାନ୍ଧ ନେବା। ଦେଖନ୍ତୁ, କାନ୍ଧ ଆମର ମିନିମମ୍ 32ରୁ 40 ସାଇଜ୍ ପର୍ଯ୍ୟନ୍ତ 5.5 ଇଞ୍ଚ କାନ୍ଧ ନେଇପାରିବା। ତ ଇଏ ଯେହେତୁ 32 ସାଇଜ୍ ବ୍ଲାଉଜ, 5 ଇଞ୍ଚ କ୍ୱାର୍ଟରରେ ନେଲେ ବି ଆମର କାନ୍ଧ ହେଇପାରିବ, ମାନେ 10.5 ଇଞ୍ଚରେ କାନ୍ଧ ନେଇପାରିବା। ମନେ ରଖିଲେ, କାନ୍ଧ ନେଲେ 10.5। ଆର୍ମହୋଲ୍ ଡିପ୍ ଆମର ସେମିତି 5.5 ଇଞ୍ଚରେ ନେଇପାରିବା। ଯାହା ଯାହା କହୁଛି, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ନୋଟବୁକ୍ରେ ଲେଖି ନିଅନ୍ତୁ। ତ ଇଏ ହେଲା ଆମର 5 ପଏଣ୍ଟ କ୍ୱାର୍ଟର, ଇଏ ହେଲା 5.5 ଇଞ୍ଚ। ତାପରେ ଏଇ କୋଣରେ ଆମକୁ ଇଞ୍ଚେ କ୍ୱାର୍ଟର ଇଞ୍ଚରେ ଗୋଟେ ଦେଇକିଣି ଏମିତି ରାଉଣ୍ଡ ସେପ୍ ବୁଲେଇବେ, ହେଲା। ତ ଛାତିର ଚାରି ଭାଗରୁ ଭାଗେ, ଯେହେତୁ 8 ଚଉ 32 ସାଇଜ୍, ଆମର ବଡ଼ିରୁ ମାପ ନିଆଯାଇଛି ଯେତେବେଳେ, ତ ଆମେ ସେଥିରେ କ'ଣ କରିବା? 2 ଇଞ୍ଚ ଲୁଜ୍ ଦେବା। ତ 32ରେ 2 ଇଞ୍ଚ ଦେଲେ, ଲୁଜ୍ ଦେଲେ କେତେ ହେବ? 34। ଯଦି ପୁରୁଣା ବ୍ଲାଉଜର ମାପ ନେଇଥିବେ, ଯଦି 32 ଥିବ, ତାହେଲେ 32 କି ଚାରି ଭାଗ କଲେ ଯେତିକି ହେବ, 8 ଚଉ 32, 8ରେ ମାର୍କ। ଯଦି ବଡ଼ିରୁ ମାପ ନିଆହେଇଥିବ, ତ ଇଏ ବଡ଼ିରୁ ମାପ ନିଆହେଇଛି 32 ସାଇଜ୍, ତ ଆମେ 2 ଇଞ୍ଚ ସେଥିରେ ଲୁଜ୍ ଦେବା କପଡ଼ା କଟିଂ କଲାବେଳେ। ତ 32ରେ ଆମେ 34 ସାଇଜ୍ରେ କଟିଂ କରିବା। ତ 8.5ରେ ମାର୍କିଂ କଲେ ଏକ୍ସଟ୍ରା ଆମକୁ 1.5 ଇଞ୍ଚ ମାର୍କିଂ କରିବାକୁ ପଡ଼ିଲା, ମାନେ ଏକ୍ସଟ୍ରା ମାର୍ଜିନ୍। ତାପରେ ଅଣ୍ଟା ମାର୍କିଂ। ଅଣ୍ଟା ଅଛି ତାର 30। 30 କି ଆମେ ଚାରି ଭାଗ କରିଦେବା, କେତେ ହେବ? 7.5। 7.5। ଆମେ ତାପରେ 1 ଇଞ୍ଚ ଟକ୍ସ ପଏଣ୍ଟ ପାଇଁ ଦେବା, ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା, ବୁଝିଲେ? ତାପରେ ଏପରି ଆକୁ ମିଶାଇ ଦେବା, ଆକୁ ମଧ୍ୟ ମିଶାଇ ଦେବା। ଇଏ ସବୁ ମିଶି ସାରିଲା ପରେ ଆମେ କ'ଣ କରିବା? ଏଠି ବେକର ଚଉଡ଼ା ପ୍ଲସ୍ ଏଇ ଯେଉଁ ଡାଟଟାକୁ ଆମେ ମାରିଦେବା। ଏମିତି ସମାନ ଭାଙ୍ଗ କରିଦେବା, ଯେତିକି ହେଲା ତାର ଅଧା ମାରିବା ଡାଟ ପଏଣ୍ଟ। ଉପରକୁ 4 ଇଞ୍ଚରେ ଏକ ସିଧା ମାର୍କିଂ କରିବେ, ହେଲା। ତ ଇଏ ହେଇଗଲା। ତ ଯେକୌଣସି ସାଇଜ୍ର ବ୍ଲାଉଜ କଟିଂ କର, ତାକୁ ଚାରି ଭାଗ କରିବ। 32 ହେଲେ ଚାରି ଭାଗ, 36 ହେଲେ ଚାରି ଭାଗ, 40 ହେଲେ ଚାରି ଭାଗ। ତ ଯାହା ବି ହଉ, ତାକୁ ଚାରି ଭାଗ କଲା ପରେ ଯେଉଁଠି ହେବ ସେଇଠି ମାର୍କିଂ କରିବେ। ଏକ୍ସଟ୍ରା ତାପରେ 1.5 ଇଞ୍ଚ ଦେବେ କମ୍ପଲସରି। ଓକେ, ବୁଝିପାରିଲ? ତ 32 ସାଇଜ୍ ହେଲେ ବି 8 ଚଉ 32, ତାପରେ 1.5 ଇଞ୍ଚ। 34 ହେଲେ 8.5 ପ୍ଲସ୍ 1.5 ଇଞ୍ଚ। 36 ସାଇଜ୍ ହେଲେ 9 ଚଉ 36 ପ୍ଲସ୍ 1.5 ଇଞ୍ଚ। ତ ଏମିତି ହିସାବ କରିନେଇଯିବେ। ଅଣ୍ଟା ସେମିତି ଯେତେ ଥିବ, 30 ଥିଲେ 7.5, 32 ଥିଲେ 8, 36 ଥିଲେ 9। ତ ସେହିପରି ଭାବରେ ହିସାବ କରିବେ, ଚାରି ଭାଗ କରିଦେବେ। ତାପରେ ଆମର ଏଇ ଯେଉଁ ଚଉଡ଼ାଟା କେତେ ଅଛି? 4 ଇଞ୍ଚ ଅଛି, ମୁଁ କହିଥିଲି ପଟି। ତ ଏଇଠୁ ସିଲେଇ ଆଗେ ଯିବ, ତାପରେ 4 ଇଞ୍ଚର ଚଉଡ଼ା ଦରକାର, ତାପରେ 2 ସୂତ ସିଲେଇ ମାର୍ଜିନ ପାଇଁ ଯିବ, ହେଲା। ତାକୁ ଏମିତି ସିଧା ମାର୍କିଂ କରିନେବେ। ସିଧା ମାର୍କିଂ କରିସାରିଲା ପରେ ଏଠି ବେକ ଚଉଡ଼ା ଆମକୁ 2 ଇଞ୍ଚ ଦେବାକୁ ପଡ଼ିବ, ହେଲା। ତ ଏଠି ପଛରେ ଆମକୁ 2.5 ଇଞ୍ଚ ଚଉଡ଼ା ଦେବାକୁ ପଡ଼ିବ। ଶୁଣନ୍ତୁ, ଏଇଟା ହେଉଛି ସକାଳ ତମେ ବଇନି କରିକି ଯିବାକୁ ପଡ଼ିବ। ଏଟା ତାର ନିୟମ। ତୁମେ ଯେଉଁ ପଳଉଛ, ସେମିତି ଯିବା କଥା ନୁହେଁ। ଦୋକାନରେ ଆଉ ଧୂପ ଦିଆହେଇକି ବଇନି ହେଇଛି।
ପଇସା ଭିତର କଭର ଭିତରେ କଭର।
ହଁ, ନା, ଏଟା ଦେଇକି ଯିବା କରିବ। ତୁମେ ସେମିତି ଗଲେ ଏଟା ଠିକ ନୁହେଁ, ଉଚିତ ନୁହେଁ। ମୁଁ ସିନା ଭିଡ଼ିଓ କରୁଛି, ଏଟା କାଟିବାକୁ ପଡ଼ିବ ମୋତେ। ନା, 10 ଟଙ୍କାଟେ ଦେବ। ପ୍ରଥମେ ଗୋଟେ ସିଲେଇ କଲ, ସକାଳ ବଇନି, ତା ଟାଇମ୍ରେ ଏଟା ଖରାପ ହେଲେ ଆମର ବେପାର ଖରାପ ହେଇଯିବ, ବୁଝିପାରୁଛ ନା? ତମକୁ ଆମ କାମ ବନ୍ଦ କରିକି ଦିଆଗଲା। ତ ଇଏ ଆମର ବେକର ମାର୍କିଂ ହେଇଗଲା, ଦେଖିପାରୁଥିବେ। ଏଠି ଆମେ ନେଲେ 2 ଇଞ୍ଚ, ଏଠି ଆମର ନେଲେ 2.5 ଇଞ୍ଚ। ତାପରେ ଆମର ଏମିତି ରାଉଣ୍ଡ ସେପ୍ କରିପାରିବେ, ନଚେତ ସ୍କୋୟାର କରିପାରିବେ, ବୁଝିପାରିଲେ? ତ ଏହିପରି ଭାବରେ ଆମର 32ରୁ 34 ବ୍ଲାଉଜକୁ କଟିଂ କରିପାରିବେ। ତ ବ୍ୟାକ୍ ମାର୍କିଂ ହେଇଗଲା। ଏବେ ଆମେ ବ୍ୟାକ୍ କଟିଂ କରିବା। ଯଦି କାନ୍ଧରେ ଡାଉନ୍ ଦେବାକୁ ଚାହିଁବେ, ଏଇଠି ମଧ୍ୟ ଏମିତି 2 ସୁତ ଡାଉନ୍ ଦେଇପାରିବେ, ହେଲା। ତ ଏବେ କଟିଂ କରିବା।
ତ ବ୍ୟାକ୍ କଟିଂ ହେଇଗଲା, ଏବେ ଆମେ ଫ୍ରଣ୍ଟ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ କଟିଂ ପାଇଁ ଆଗରେ କାଜ ବଟମ୍ ହେବ। ତ ପ୍ରଥମେ ଆମେ ଏମିତି ଭାଙ୍ଗ ସାଇଡ଼ରୁ 3 ସୂତର ଗୋଟେ ମାର୍ଜିନ୍ ଛାଡ଼ିଦେବା। ତାପରେ ଏଇ ପିସ୍କି ନେବା, ସେଇ ମାର୍ଜିନ୍ ପାଖରେ ଲଗେଇକି ସମାନ କରିକି ପକେଇବା। ଉପରୁ ଏମିତି ମାର୍କିଂ କରିବେ, ସେକରୁ ଏମିତି ମାର୍କିଂ କରିବେ। କାନ୍ଧ ଯେତିକି, ସୋଲ୍ଡର ଯେତିକି, ତାକୁ ମାର୍କିଂ କରିଦେବେ। ତାପରେ ଏକୁ ସମାନ କରିକି ଏମିତି ମାର୍କିଂ କରିଦେବେ। ତଳକୁ ଅଧ ଇଞ୍ଚ ବଢ଼େଇ ଦେବେ। ବାସ୍, ଏତିକିରେ ଆମର ଏ ପ୍ୟାଟର୍ନ ଏଟାକୁ ଉଠେଇ ନେବା। ଏବେ ଆମେ ଫ୍ରଣ୍ଟ ମାର୍କିଂ କରିବା। ଫ୍ରଣ୍ଟରେ ଆମର 5 ଇଞ୍ଚ 3 ପାରେ ଗୋଟେ ତଳକୁ ଡିପ୍ କରିବା। ଯେହେତୁ 34 ସାଇଜ୍ ଭିତରେ କଟିଂ ହେଉଛି, 34, 32 ଏସବୁ ସେମ୍ ଫର୍ମୁଲା। ତ ଏଇ ବେକର ଚଉଡ଼ାଟାକୁ 2.5 ଇଞ୍ଚ ଦେବେ। ଆକୁ ମନେ ରଖିବେ, ଯେଉଁମାନେ ବି କଟିଂ କରୁଛନ୍ତି 32 ବା 34 ସାଇଜ୍, ତ 2.5 ଇଞ୍ଚ ଦେବେ, କିଛି ଅସୁବିଧା ନାହିଁ। ତ ଏଠି ଆମେ ଗୋଲ ବେକ କରିବା। ମିନିମମ୍ ଉପରକୁ 1 ଇଞ୍ଚରେ ରଖିବେ, ତାପରେ ସେଇଠୁ ଗୋଲ ରାଉଣ୍ଡ ବୁଲେଇବେ, ହେଲା। ତାପରେ ଭି ପଟି ପାଇଁ ତଳ ପଟରୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବେ। 3 ଇଞ୍ଚରେ ମାର୍କିଂ କରି ତାକୁ ଏମିତି ସିଧା ମାର୍କିଂ କରିବେ। ଏକରୁ 1 ଇଞ୍ଚ ଦେଇକି ଏମିତି ତାକୁ ଭି ସେପ୍ର କରିବେ। ଛାତିର ମାର୍କିଂ, ଛାତି ଯଦି ଆପଣଙ୍କର 32 ହେଇଥାଏ, 8 ଚଉ 32, 34 ହେଇଥିଲେ 8.5 34, ତାପରେ ଏକ୍ସଟ୍ରା 1.5 ଇଞ୍ଚ। ଯାହା ବି ହେଇଥାଉ, ଛାତିର 4 ଭାଗ କରିବ, ତାପରେ 1.5 ଇଞ୍ଚ ପ୍ଲସ୍ କରିବ। ଅଣ୍ଟା ସେମିତି 30 ହେଇଥାଉ, 32 ହେଇଥାଉ, ଯାହା ହେଇଥିବ ତାକୁ 4 ଭାଗ କରିଦେବେ, ପ୍ଲସ୍ 1.5 ଇଞ୍ଚ ଦେବେ। ତ ଏ ମାର୍କକୁ ଆମେ ଏପରି ମିଶାଇ ଦେବା, ହେଲା। ମିଶାଇ ସାରିଲା ପରେ ଆମେ ଏଠି ୟାକୁ 3 ଭାଗ କରିବା। ତ 8 ଅଛି, ତାକୁ 3 ଭାଗ କରିବା କେମିତି? ଏମିତି ଫିତାଟାକୁ ମୋଡ଼ିଦେବା ଭିତରକୁ, ମୋଡ଼ିକିଣି ଏମିତି ମାର୍କିଂ କରିଦେବେ। ତ 3 ଭାଗ ହେଇଗଲା। ଯେତିକି ହେଲା ତାକୁ ଉପରକୁ ସେମିତି ସିଧା ମାର୍କିଂ କରିବେ କିଛି ବାଟ। ଏଇଟା ଯେତିକି ସେତିକି ବାଟ ପର୍ଯ୍ୟନ୍ତ ସିଧା ମାର୍କିଂ କରିବେ। ତାପରେ ଏଇ କଣରୁ ଆମକୁ କେମିତି କ'ଣ କରିବାକୁ ପଡ଼ିବ? କାଖ ପାଖରେ କପଡ଼ା କୋଚା ନ ହେବା ପାଇଁ ଏଠି ଟିକେ ଏମିତି ସିଧା ମାର୍କିଂ କରିକି ଏମିତି ମାର୍କିଂ କରିବା। ଏଇଠୁ ଟିକେ ଆଉ ଟିକେ ଭିତରକୁ ଏମିତି ମାର୍କିଂ କରିବେ, ହେଲା। ଏଇଟା ଯେତେ ଭିତରକୁ ଟିକେ ନେବେ, କାଖ ପାଖରେ କପଡ଼ା କୋଚା ହେବ ନାହିଁ। ତାପରେ ସେଇ କଣରୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏ ମାର୍କିଂରୁ ସେ 2.5 ଇଞ୍ଚ ବାଟ ଦେଇକି ଏମିତି ମିଶାଇ ଦେବା। ତ ଇଏ ହେଲା ଆମର କଟୋରୀ ମାର୍କିଂ। ତାପରେ ୟାକୁ ଆମେ 3 ଭାଗ କରିବା। ସେଇ 8 ହେଉଛି, ତ ଇଏ ଯେତିକି ଇଏ ସେତିକି, ସେଇ 2.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ତାପରେ କଟୋରୀର ସେଣ୍ଟର ପଏଣ୍ଟ ବାହାର କରି ମଧ୍ୟ କଲେ, ୟାକୁ 3 ଭାଗ କଲେ, ୟାକୁ ମଧ୍ୟ 3 ଭାଗ କଲେ, ହେଲା। ଇଏ ରହିଲା 2 ଭାଗେ, ଇଏ ରହିଲା 1 ଭାଗ, ଇଏ ରହିଲା 2 ଭାଗେ, ଇଏ ରହିଲା 1 ଭାଗେ। ଏକ ମନେ ରଖିଲେ କେତେ କ'ଣ କରାହେଉଛି? 3 ଭାଗ କରାଯିବ ଏଇ ଲମ୍ବାଟାକୁ, ଏ ଲମ୍ବାଟାକୁ ଭାଗେ ରହିବ ଏକରେ, ଭାଗେ ରହିବ ଏକରେ। ତାପରେ ଆମର ବୁଷ୍ଟ ପଏଣ୍ଟ ବାହାର କରିବା, ମଝି ସେଣ୍ଟର ପଏଣ୍ଟ କଟୋରୀ, ଏଇଟା ହେଉଛି ମୁଖ୍ୟ, ନହେଲେ ପଛ ଟେକି ହେଇଯିବ, ହେଲା। ତ 34 ସାଇଜ୍ ବ୍ଲାଉଜ 32 ସାଇଜ୍ ହେଇଥିଲେ ଆମର 8 ଇଞ୍ଚରୁ 8.5 ଇଞ୍ଚ ଭିତରେ ରଖାଯିବ, 34 ହେଇଥିଲେ 9ରୁ 9.5 ଇଞ୍ଚ ଭିତରେ ରଖାଯିବ। ତ ସେହିପରି ହିସାବରେ ଆପଣ ଏଠି ମାର୍କିଂ କରିପାରିବେ। ଯେତିକି ହେଇଥିବ ଛାତିର 4 ଭାଗ, ତାପରେ 1 ଇଞ୍ଚ ଦେଇକିରି ମାର୍କିଂ କରିବେ। ୟାର ମଝି ସେଣ୍ଟର ବାହାର କରିବାକୁ ଗଲେ ଏ କଟର ଦୂରତାକୁ ମାପିଦେବେ, ଫିତାର ଡବଲ ଭାଙ୍ଗ କରିଦେବେ, ଅଧା ହେଇଗଲା। ତାପରେ ଏକରକୁ ଏମିତି ମାପିକି ତାକୁ ଅଧା କରିଦେବେ। ଅଧା ଠାରୁ 2 ସୂତ ଅଧିକ ଉପରଟା ରହିବ, ତଳଟା ଆମର ଟିକେ କମ୍ ରହିବ। ତ ଏଇଠି ଆମର ହେଇଗଲା। ତ ୟାକୁ ଏମିତି ଯୋଗ କରିଦେବେ। ତ କଟୋରୀ 1, କଟୋରୀ 2 ଆମର ରେଡ଼ି ହେଇଗଲା। ଏବେ ଆମେ ୟାକୁ କାଟିକି ବାହାର କରିବା। ତ ଏହିପରି ଭାବରେ କଟିଂ କରିବେ। ଧ୍ୟାନର ସହିତ ଦେଖନ୍ତୁ କେମିତି କ'ଣ କଟିଂ କରାହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ, ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟରେ ଲେଖି ଜଣାଇବେ କେମିତି କ'ଣ ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ ମୋର କଟିଂ। ତ ଯଦି ଆଉ କ'ଣ ଶିଖିବାର ଅଛି କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଏବେ ଆମର ଏସ୍ ପଟି, ଭି ପଟି ସବୁ ଅଲଗା ରଖିଦେବା। ଏଇ ଯେଉଁ କଟୋରୀ ଦୁଇଟାକୁ ବଡ଼ କରିବା। ତ ଯେତିକି କପଡ଼ା ଆବଶ୍ୟକ ସେତିକି ଭାଙ୍ଗିବେ, ବେଶୀ କପଡ଼ା ୱେଷ୍ଟ କରିବେ ନାହିଁ, କପଡ଼ା ଥିଲେ କାମରେ ଆସିବ। ତ ଏଇ ପିସ୍କି ଏମିତି ଥୋଇଲେ, ଦୁଇ କରକୁ କପଡ଼ା ରଖାହେଲା। ଏ ରାଉଣ୍ଡଟାକୁ ଟିକେ ବଢ଼େଇ ଦେବେ, ଏ ରାଉଣ୍ଡ ଟିକେ ବଢ଼େଇ ଦେବେ 2-3 ସୂତ, ଏକରେ 2-3 ସୂତ, ଏକରେ 1 ଇଞ୍ଚ ବଢ଼େଇବେ, ଏକରେ ସେମିତି 1 ଇଞ୍ଚ ବଢ଼େଇବେ। ତ ୟାକୁ ନେଇକି ୟାକୁ ଏମିତି ଯୋଗ କରିଦେବେ, ୟାକୁ ନେଇକି ଆ ସହିତ ଯୋଗ କରିବେ। ଏଇଠି ଆମର କେମିତି ରାଉଣ୍ଡ ସେପ୍ ଆସିବ? ତ ଦେଖନ୍ତୁ, ଏହାର ମଝି ସେଣ୍ଟର ଏଇଟା, ତ ଏଇଠୁ ନେଇକି ଏମିତି ବୁଲେଇ ଦେବେ। ଓକେ, କଟୋରୀ 1 ରେଡ଼ି। ତ ଏଇଟାକୁ ମାପିକି ଆମେ କଟୋରୀ 2 ବାହାର କରିବା। ତ 8 ଇଞ୍ଚ କ୍ୱାର୍ଟର ଇଞ୍ଚ ଦରକାର ତାର ଲମ୍ବା, ଚଉଡ଼ାଟା କେତେ ଦରକାର ଏଇ ପଟିକି ଛୋଟ ପଟିକି ମାପିକି ବାହାର କରିବାକୁ ପଡ଼ିବ। ବଡ଼ ସାଇଜ୍ ଏଇଟା ହେଉଛି ଛୋଟ, ଏଇଟା ବଡ଼। ଏଇ ବଡ଼ କଟାକୁ ମାପିବା କେତେ ଅଛି? 2.5 ଇଞ୍ଚ ଅଛି। 2.5 ଇଞ୍ଚରେ ଆମକୁ 1 ଇଞ୍ଚ ପ୍ଲସ୍ କଲେ ହେବ 3.5 ଇଞ୍ଚ। 3.5 ଇଞ୍ଚରେ ଏମିତି ଗୋଟେ ମାର୍କିଂ କରିଦେବେ।
ହେଲା, ପ୍ରଥମେ 3.5 ମାର୍କିଂ କରିବେ, ତାପରେ ଅଧ ଇଞ୍ଚରେ ଗୋଟେ ଡାଉନ୍ କରିକି ମାର୍କିଂ କରିବେ। ତ 8 ଇଞ୍ଚ ପାଏ ଯେଉଁଠି ହେଲା ସେଇଠି ମାର୍କିଂ କରିବେ ଏମିତି, ଏକରେ ସେମିତି 8 ଇଞ୍ଚ କ୍ୱାର୍ଟରରେ ଗୋଟେ ମାର୍କିଂ କରିଦେବେ। ଯେତିକି ହେଲା ତାକୁ ଅଧା କରିଦେବେ। ତ ଇଏ ସେଣ୍ଟର ହେଇଛି, ସେଣ୍ଟର ଅଧା କରିଦେଲେ। ଏକରକୁ 1 ଇଞ୍ଚ, ସେକରକୁ 1 ଇଞ୍ଚ, ଉପରକୁ 2.5 ଇଞ୍ଚ। ମନେ ରହିଲା? ଏକର ସେକର ଗୋଟେ ଗୋଟେ ଇଞ୍ଚ, ଉପରକୁ 2.5 ଇଞ୍ଚ। ଇଏ ହେଲା 1 ଇଞ୍ଚ, 1 ଇଞ୍ଚ। ଏକରକୁ 2 ସୂତା ଡାଉନ୍ କରିବେ, ଏକରକୁ 2 ସୂତା ଡାଉନ୍ କରିବେ, ତାକୁ ଏମିତି ମିଶାଇ ଦେବେ, ତାକୁ ଏମିତି ମିଶାଇ ଦେବେ। ଇଏ ଆମର ଏଇଟାକୁ ମଝି ସେଣ୍ଟର କରିକି ଏକରୁ ଆ ସହିତ ମିଶାଇବେ, ଏକରୁ ଆ ସହିତ ମିଶାଇବେ। ଦେଖନ୍ତୁ, ଚେକିଂ କରିବେ। ଏଇ ପଟି ପିସ୍ଟା ଥୋଇଲା ପରେ, ସିଲେଇ ମାର୍ଜିନ୍ ଗଲା ପରେ ଯେମିତି ଏଇଟା ଯେତିକି ସେତିକି ରହୁଥିବା ଦରକାର, ସେ ଅନୁସାରେ ଆପଣ ଉଠେଇ ପାରିବେ। ତ ଏଇଟା ଆଉ ଟିକେ ଉଠିବ, ଏମିତି କରିଦେବେ। ହେଲା, ତ ଏବେ କଟୋରୀ 1 ହେଇଗଲା, କଟୋରୀ 2 ବି ରେଡ଼ି ହେଇଗଲା। ତ ଏହିପରି ଭାବରେ ଆପଣମାନେ ବ୍ଲାଉଜ କଟିଂ କଲେ ଆପଣଙ୍କର ବି ମୋ ଭଳିଆ ବ୍ଲାଉଜ ଫିଟିଂ କରିପାରିବେ। ମୁଁ ଯେମିତି ବି କଟିଂ କରୁଛି, ଆପଣମାନେ ସେମିତି କଟିଂ କରନ୍ତୁ। ଭିଡ଼ିଓ ଟିକେ ଯେତେ ସମ୍ଭବ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଶିଖିବା ସହିତ ସେମାନେ ବି ଶିଖିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟୋରୀ 1 ହେଇଯାଉଛି। ତାପରେ କଟୋରୀ 2 ମଧ୍ୟ ସେହିପରି ହେବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଏବଂ କଟିଂ ଶିଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରି ରଖନ୍ତୁ। ଫେସବୁକ୍ରେ ଦେଖୁଥିଲେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ତ କଟୋରୀ 1, କଟୋରୀ 2 ସବୁ ରେଡ଼ି ହେଇଗଲା। ଏବେ ଆମେ ହାତ କଟିଂ କରିବା। ବଳକା କପଡ଼ାରେ ଆମେ ହାତ କଟିଂ କରିବା। ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଚାରି ଭାଙ୍ଗ କରିବାକୁ ପଡ଼ିବ। ପ୍ରଥମେ ଦୁଇ ଭାଙ୍ଗ କଲେ, ତାପରେ ଆମେ ଚାରି ଭାଙ୍ଗେ କରିବା। ଚାରି ଭାଙ୍ଗ କରିସାରିଲା ପରେ ଦେଖନ୍ତୁ, ତୁମେ ଚାହିଁଲେ ଏହିପରି ରଖିବେ। ଗୋଟେ ଉପର ମୁଣ୍ଡରୁ ଏମିତି ସିଧା ମାର୍କିଂ କରିବେ। ତାପରେ ହାତର ଲମ୍ବା ଅଛି 4, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ମନେ ରଖନ୍ତୁ, ହାତ କଟିଂ ବେଳେ ହାତର ଲମ୍ବା ଯେତିକି ଥିବ ସେଥିରେ 1 ଇଞ୍ଚ ଅଧିକ ନେବେ। କ'ଣ ପାଇଁ? ସିଲେଇ ମାର୍ଜିନ୍ ପାଇଁ। ବୁଝିପାରିଲେ? ତୁମର 7 ଥାଉ, 8 ଥାଉ, 9 ଥାଉ, 10 ଥାଉ, ତ ସେହିପରି ଭାବରେ ଲମ୍ବାରେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବେ। ଯେଉଁଠି ଲାଷ୍ଟ ମୁଣ୍ଡ ହେଲା, ସେଇଠୁ ତଳକୁ ଆମକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବା, ଡାଉନ୍ ମାର୍କିଂ। ମନେ ରଖିଲେ? ଇଏ ସବୁ ମାର୍କିଂ ହେଉଛି ମୁଖ୍ୟ ଜିନିଷ। 10, 10.5, ତାଙ୍କର ହାତର ମହୁରି ଅଛି 10। 10 ହେଲେ ଅଧା ହେଲା 5, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ତ ଆର୍ମହୋଲ୍ ରାଉଣ୍ଡ ଆମର କେତେ ଅଛି, ଆମେ କେତେ ବାହାର କରିବା, ଏଇଠି ଚେକିଂ କରିବା। ଦେଖନ୍ତୁ, ଏଇ ଯେଉଁ କାଖ ରାଉଣ୍ଡ ଆମର ଏଇଠୁ ମାପିକି ବାହାର କରାଯାଏ। ଏମିତି ଫିତା ପକାଇଦେବେ। ତ 7 ଇଞ୍ଚ ଅଛି। ତ 7 ଇଞ୍ଚ ହେଲେ ଏମିତି ଫିତାକୁ ପକାଇଦେଲେ, ଯେଉଁଠି ଫିତା ନାଗିଲା 7 ଇଞ୍ଚ, ସେଠି ମାର୍କ କରିବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ନେବେ। ଆକୁ ଏମିତି ମିଶାଇ ଦେବେ। ଏଇଠୁ ଆଗକୁ 1 ଇଞ୍ଚ 1.5 ଇଞ୍ଚରେ ନେଇକି ଏଟାକୁ ଏମିତି ବୁଲେଇକିଣି ଏଇ ସହିତ ଲଗେଇକି ନେବେ। ହେଲା, ଯେମିତି ଏମିତି ରାଉଣ୍ଡ ନେବେ, ଏଇଠି ଆସିକି ମିଶୁଥିବ। ତାପରେ ଆଉ ଗୋଟେ ତଳକୁ ଏମିତି ଡାଉନ୍ କରିକି ମାର୍କିଂ କରିବେ। ଏଇଟା ହେଉଛି ଫ୍ରଣ୍ଟ ମାର୍କିଂ। ତ ଏବେ ଆମର ହାତ କଟିଂ ହେଇଗଲା। ଆରାମସେ କେମିତି ଅତି ସହଜରେ ହାତ କଟିଂ କରିପାରୁଛି ମୁଁ, ଆପଣମାନେ ଦେଖିପାରୁଥିବେ। ତାପରେ ଏ ଦୁଇଟାକୁ ଏମିତି ଖୋଲିଦେବେ। ଖୋଲି ସାରିଲା ପରେ ଏଇ କରଟାକୁ ଟିକେ ଅଧିକ କଟିଂ କରିବେ। ହେଲା, ତ ଏତିକି ବାହାରିଯିବ। ତ ଆମର ହାତ କଟିଂ ମଧ୍ୟ ହେଇଗଲା। ଓକେ, ତ ଏବେ ସବୁ ପାର୍ଟସ୍ ଗୁଡ଼ିକ କଟିଂ ହେଇଗଲା। ତାପରେ ଆମେ କପଡ଼ା ଉପରେ ପକେଇକି ଆକୁ କେମିତି ବାହାର କରିବା, ଚାଲନ୍ତୁ ଦେଖିବା। ବ୍ୟାକ୍ରେ ତାର ଡିଜାଇନ୍ ଅଛି, ତ ଆପଣ ଦେଖିପାରୁଥିବେ ବ୍ୟାକ୍ ଡିଜାଇନ୍ ଅଛି। ତ ଯେଉଁଠି ଯାହା ଅଛି, ଆମେ ସେଇ ଡିଜାଇନ୍ ଅନୁସାରେ ଆମେ ଆକୁ ପକାଇବାକୁ ପଡ଼ିବ, ପକାଇକି ବାହାର କରିବାକୁ ପଡ଼ିବ।
ଟିକେ ନେଲେ କଣ ସେ ଟିକେ
ହଁ? ହଁ, ହାତ ହବ। ଏକରେ ଗୋଟେ ହାତ, ସେକରେ ଗୋଟେ ହାତ ବାହାରିବ। ଏମିତି ହାତରେ ପକାଇବେ। ଏକରେ ସେମିତି ହାତ ଅଛି, ହାତରେ ପକେଇକିନି ହାତ ବାହାର କରିଦେବେ। ହେଲା, ତ ପଛ ହାତ ଏସବୁ ବାହାର କରିସାରିଲା ପରେ ବଳକା କପଡ଼ା ଉପରେ ଆମେ ଅନ୍ୟାନ୍ୟ ପାର୍ଟସ ସବୁ ବାହାର କରିବା। ତ ପ୍ରଥମେ ଆଗେ କଟିଂ କରିଦେବା, ଏସବୁ ହାତ ଫାତ ଗୁଡ଼ାକୁ ବାହାର କରିଦେବା, ତାପରେ ଅବଶିଷ୍ଟ କପଡ଼ାରେ ଆମେ ବାହାର କରିବା। ଦେଖନ୍ତୁ, ହାତ କଟିଂ କଲାବେଳେ ଡିଭାଇଡ଼ିଂ ସବୁଆଡ଼େ ଠିକ୍ଠାକ୍ ରଖିବେ। ମନେ ରଖିବ, କପଡ଼ା ସବୁଆଡ଼େ ଯେମିତି ପରଫେକ୍ଟ ଭାବରେ ରହିବା ଦରକାର। ଛୋଟ ବଡ଼ ହେଲେ ଅସୁବିଧା ହେଇଯିବ। ତ ଟିକେ ବଳକା କରିକି ସବୁବେଳେ କଟିଂ କରିଥିବେ କପଡ଼ା।
ହେଲା। ତ ଇଏ ହାତ ଆମର ଗୋଟେ କର ବାହାରିଗଲା, ଆଉ ଗୋଟେ କର ହାତ ମଧ୍ୟ ସେମିତି ବାହାର କରିଦେବା। ତାପରେ ବ୍ୟାକ୍ଟା ଆଗେ ବାହାର କରିଦେବା। ଦେଖ, ବ୍ୟାକ୍କୁ ମଧ୍ୟ ଥୋଇବେ ପରଫେକ୍ଟ ଭାବରେ, ମଝି ସେଣ୍ଟର ଡିଭାଇଡ଼ିଂ କରିକି ଦେଖିବେ ତାର ମଝି ସେଣ୍ଟର ଠିକ୍ଠାକ୍ ଅଛି ନା। ତାପରେ ଆକୁ ବାହାର କରିବେ, ନହେଲେ ଇଏ ବି ମଧ୍ୟ ଅସୁବିଧାରେ ପଡ଼ିଯିବେ, ହଇରାଣ ହେବେ ସବୁ। ତ ଇଏ ଆମର ହେଇଗଲା। ଓକେ, ତ ବ୍ୟାକ୍ ମଧ୍ୟ ରେଡ଼ି ହେଇଗଲା, କଟିଂ ହେଇକି ବାହାରିଗଲା। ଏକର ହାତଟା ମଧ୍ୟ ବାହାର କରିଦେବା। ତ ଏହିପରି ଭାବରେ ଆପଣମାନେ କଟିଂ କଲେ ନିଶ୍ଚିତ ଭାବରେ ବ୍ଲାଉଜ ସିଲେଇ ଭଲ ହେବ। ତ ଇଏ ହେଉଛି ସିଧା ପଟ, ଆମେ ୟାକୁ ଉଲଟେଇକି ରଖିବା। ବଳକା କପଡ଼ାକୁ ଆମେ ଡବଲ ଭାଙ୍ଗ କରିଦେବା। ଡବଲ ଭାଙ୍ଗ କରିକି ଏସ୍ ପଟି, ଭି ପଟି, କଟୋରୀ ଏସବୁକୁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଥୋଇଦେଲେ ଇଏ ଏସ୍ ପଟି ହେଇଗଲା, ଇଏ କଟୋରୀ ହେଇଗଲା, ଇଏ ବି ଆମର ଦେଖିବା ଏଠିକି ଯଦି ଆଗକୁ ବାହାରିଯିବ, ଯେଉଁଠି ବାହାରିବ ସେଠି ସେମିତି ବାହାର କରିଦେବେ। ୱେଷ୍ଟ କରିବେନି କପଡ଼ାକୁ, ମନେ ରଖିବେ। ତ ଏକରେ ଭି ପଟି ହେଇଗଲା, ହେଲା। ତ ଏହିପରି ଭାବରେ ସବୁଗୁଡ଼ିକୁ ପକେଇକି ବାହାର କରିଦେବେ, ଆରାମସେ ସବୁ ବାହାରିଯିବ। ତ ଏବେ ଆମର ସବୁ ପାର୍ଟସ୍ କଟିଂ ହେଇଗଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟରେ ଲେଖି ଜଣାଇବେ ଅନ୍ୟ କୌଣସି ବ୍ଲାଉଜ୍ ଯଦି ଆପଣମାନେ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି।